ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବଦଳିବ ଓଟିପି ନିୟମ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ପକ୍ଷରୁ ସାଇବର ଠକେଇ ଓ ସ୍ପାମ୍ କଲ୍କୁ ରୋକିବାକୁ ନୂଆ ନିୟମ ଲାଗୁ କରାଯାଇଛି। ଟ୍ରାଇ ଦ୍ୱାରା ଲାଗୁ କରାଯାଇଥିବା ଏହି ନିୟମର ନାମ ମେସେଜ ଟ୍ରେସେବିଲିଟି ଓଟିପି ସହ ଜଡ଼ିତ ନିୟମ ଓ ଏହି ନୂଆ ନିୟମ ଆଗାମୀ ଦିନରେ ଲାଗୁ ହେବାକୁ ଯାଉଛି। ଏହାକୁ ନେଇ ଅଗଷ୍ଟ 28ରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ଡିସେମ୍ବର 1ରେ ଏହାକୁ ଲାଗୁ କରାଯାଇ ଯିବାକୁ ଥିଲାବେଳେ ଏହାକୁ ଆଗକୁ ବୃଦ୍ଧି କରାଯାଇଛି। ଟ୍ରାଇ ନିଜର ଅଫିସିଆଲି ୱେବସାଇଟ୍ରେ 30 ନଭେମ୍ବର 2024ରେ ଜାରି କରିଥିବା ଅଫିସିଆଲି ନୋଟିଫିକେସନ୍ ଅନୁଯାୟୀ ଏହି ମେସେଜ ଟ୍ରେସେବିଲିଟିର ନିୟମ ଡିସେମ୍ବର 11 ତାରିଖରୁ ଲାଗୁ କରାଯିବ। ତ 11 ଡିସେମ୍ବର 2024ରୁ ଯେକୌଣସି ମେସେଜ ଯାହା ଟେଲିମାର୍କେଟର୍ସର ସିରିଜ୍ ନୁହେଁ କିମ୍ବା ସେହି ମେସେଜ ପୂର୍ବ ନିର୍ଦ୍ଧାରିତ ସିରିଜ୍ ସହ ମେଳ ଖାଉନାହିଁ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ବିଭିନ୍ନ ସଂସ୍ଥା ଓ ଟେଲିମାର୍କେଟର୍ସକୁ ପରାମର୍ଶ ଦିଆଯାଇଛି ଯେ ପ୍ରାଥମିକତା ଅନୁଯାୟୀ ନମ୍ବର ସିରିଜର ଘୋଷଣାରେ ଦ୍ରୁତ ଗତିରେ ବୃଦ୍ଧି କରାଯାଉ। ଅନେକ ସାଇବର ଠକ ଠକେଇ କରିବା ପାଇଁ ନିଜକୁ ବ୍ୟାଙ୍କ ଅଧିକାରୀ ସହ ଟେଲିମାର୍କେଟର୍ସ କହିଥାନ୍ତି। ଏହାପରେ ନକଲି ଓଟିପି ଲିଙ୍କ ପଠାଇ ଠକେଇ କରିଥାନ୍ତି। ଏହା ସହ ନକଲି ମେସେଜ ମଧ୍ୟ ପଠାଇବା ସହ ବିଭିନ୍ନ ଶୈଳୀ ଆପଣେଇଥାନ୍ତି। ତେଣୁ ନୂଆ ନିୟମ ଲାଗୁ ହେବା ପରେ ଏସବୁ ଠକେଇ ଉପରେ ରୋକ କରାଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।